ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଆଜିର ବ୍ରେକଫାଷ୍ଟ ହେଇଥିଲା ପିଆଜ ପକା ଚକୁଳି ପିଠା। ତା ସହିତ ଏପଟେ ଖାଇସାରିବା ପରେ ଏବେ ଆସିକି ଶ୍ରୀକୁ ପାଠ ପଢ଼ାଉଛି। ଶ୍ରୀ ଏଠି କେତେ ସୁନ୍ଦର ଭାବେ ପାଠ ପଢ଼ୁଛି। ତା ସହିତ ଠେକୁଆଟା ରଖିଛି ବୋଲି ତାର ପାଠରେ ମନ ଲାଗୁନି। ଠେକୁଆକୁ ଧରିକି ପାଠ ଲେଖିବ କହୁଛି। ଠେକୁଆ ମୁଁ ଆଡ଼ିକି ଅନେଇବ, ତାପରେ ପାଠ ପଢ଼ିବ। ତାପରେ ମୁଁ ଏବେ ଆସିଗଲି କିଚେନ୍କୁ। କିଚେନ୍ରେ ଏଠି ଭାତ ବସିଛି, ତାପରେ ଏପଟେ ଶାଗ ଭଜା ହେଇଛି। ତାପରେ ଏଠି ଶ୍ରାବଣ ମାସ, ବାପା ହେରିକା ଆଇଁଷ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ କୋବି, ତା କୋବି ତରକାରୀ ହେବ, ତା ସହିତ ସଜନା ଶାଗ ଭଜା ହେଇଛି। ଦେଖନ୍ତୁ, ଏଠି ମୁଁ କୋବି ତରକାରୀ ବସେଇଦେଲି ଆଉ ଏପଟେ ଆମମାନଙ୍କ ପାଇଁ ଅଣ୍ଡା ବସେଇ ଦେଇଛି। ଅଣ୍ଡା ତରକାରୀ ହେବ, ଆମେ ମାନେ ଅଣ୍ଡା ଖାଇବୁ। ତ ଏବେ ଦେଖନ୍ତୁ, ଶ୍ରୀୟୁ ଅଣ୍ଡା ଭାଜିଦେବି, ତା ସହିତ ଶ୍ରୀୟୁ ଅଣ୍ଡା ଆମଲେଟ୍ ଖାଇବ ବୋଲି ତା ପାଇଁ ଅଣ୍ଡା ଆମଲେଟ୍ କରିଦେବି। ତାପରେ ଅଣ୍ଡା ଭାଜିଲା ପରେ ମୁଁ ଏବେ ଆସିଗଲି, ଅଣ୍ଡା ଟିକେ ଭଲକି ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିଦେଲି। ତାପରେ ଏଠି ଅଣ୍ଡା ତରକାରୀ କରିକି ଥୋଇଦେଲି। ଥୋଇ ସାରିଲା ପରେ ଏପଟେ ଆସିକି ଶ୍ରାବଣ ମାସ କାଲି ଯାହାକି ସୋମବାର ଅଛି, ତ କାଲି ଏଠି ଆସିକି କିଚେନ୍ ସଫାସଫି ଟିକେ କରିଦେଲି। ତ କିଚେନ୍ ସଫାସଫି କରିସାରିଲା ପରେ ବାହାରେ ଏପଟେ ସେପଟେ ବହୁତ ଜୋରେ ବର୍ଷା ଉଠିଲାଣି। ଜଲ୍ଦି ଜଲ୍ଦି ଦେଖନ୍ତୁ, ସୋମବାର ପାଇଁ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସରିଗଲା। ତ ମୁଁ ଏବେ ଆସିଲି ଟିକେ ରେଷ୍ଟ ନେବା ପାଇଁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ସାର୍ ଆସିଗଲେ, ଖାଇ ଗାଧେଇ ସାରିକି ଆସିଲେ, ଏଠି ମେକଅପ୍ ନେଉଛନ୍ତି। ମେକଅପ୍ ନେଇସାରିଲା ପରେ ଏବେ ଏଠି ଆସିକି ବସିଗଲେ ବାପ ଝିଅ ଖାଇବା ପାଇଁ। ଦେଖନ୍ତୁ, ଅଣ୍ଡା ତରକାରୀ, ଆଳୁ ଚିପ୍ସ, ଶାଗ ଭଜା, ତା ସହିତ ଅଣ୍ଡା ଆମଲେଟ୍। ଶ୍ରୀୟୁ ଅଣ୍ଡା ଆମଲେଟ୍ ହେଲେ ଶ୍ରୀକୁ ଭାରି ଖୁସି। ଦେଖୁନାହାନ୍ତି କେମିତି କହୁଛି, କେତେ ଭଲ ଲାଗୁଛି ବୋଲି କହୁଛି। ତା ବାବା ସାଙ୍ଗେ ଖାଇବାକୁ ଶ୍ରୀୟୁର ଭାରି ଖୁସି। ତ ଏବେ ବାବା ସାଙ୍ଗେ ଖାଉଛି। ତ ସେ ବି ହାତରେ ଅଣ୍ଡା ସିଝା ହେଲେ, ଆଇଁଷ ଟିକେ ହେଲେ ବିଲେଇ ଟିକେ ହାତରେ ଖାଇବା ପାଇଁ ଚେଷ୍ଟା କରେ। ତ ଏବେ ଦେଖନ୍ତୁ, ସେ କେମିତି ହାତରେ ଟିକେ ଟିକେ ଖାଉଛି। ତ ଖାଇସାରିଲା ପରେ ଏବେ ବାପ ଝିଅ ଟିକେ ଗେଲ ହେଉଛନ୍ତି, ତା ସହିତ ଖେଳୁଛନ୍ତି। ତାପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଶ୍ରୀୟୁ ଏଠି ଆଇସ୍କ୍ରିମ୍ ଖାଉଛି, ଭାରି ମଜା ନେଉଛି। ତା ମାମୁଁ ଆଣିକି ଆଇସ୍କ୍ରିମ୍ ଦେଇଯାଇଛି, ତ ସେଥିପାଇଁ ସେ ଖାଇକି ଭାରି ମଜା ନେଉଛି। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ।